କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ପଟ୍ଟନାୟକଗୁଡ଼ାଠାରୁ ହାନାଗୁଡ଼ା ପର୍ଯ୍ୟନ୍ତ ତିଆରି ହୋଇଥିବା ରାସ୍ତା ଅତି ନିମ୍ନମାନର ବୋଲି ଅଭିଯୋଗ ହୋଇଛି। ଏନେଇ ଆମ ସମ୍ବାଦଦାତା ଉକ୍ତ ରାସ୍ତା ପାଖକୁ ଯାଇ ସେହି ନିମ୍ନମାନର କାମ ଦେଖିଲା ପରେ ଯେଉଁ କଣ୍ଟ୍ରାକ୍ଟର ସେହି ରାସ୍ତା ତିଆରି କରିଛନ୍ତି ତାଙ୍କର ନାମ ଓ ଫୋନ୍ ନମ୍ବର ଅନୁସନ୍ଧାନ କରିବାରୁ ଆର୍ ଏନ୍ ପଣ୍ଡା ବୋଲି ଜଣାପଡ଼ିଥିଲା। ଆମ ସମ୍ବାଦଦାତା ଯେତେବେଳେ ଉକ୍ତ କଣ୍ଟ୍ରାକ୍ଟରଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କଲେ ଏବଂ ସେ ଯାହା ଉତ୍ତର ଦେଲେ ତାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ସେ ପୁରା ମାନି ନେଇଛନ୍ତି ଯେ ସେ ଦୁଇ ନମ୍ବରୀ କାମ କରିଛନ୍ତି। ଶୁଣନ୍ତୁ କ'ଣ କହିଛନ୍ତି।
ଶୁଣନ୍ତୁ, ଆପଣ ଯେହେତୁ କଣ୍ଟ୍ରାକ୍ଟର ଅଛନ୍ତି, ଆପଣଙ୍କର ବାଇଟ୍ ତ ନେବା ନିହାତି ଦରକାର ନା। ଆପଣ ସେଇ ଭିଡିଓ ମାଧ୍ୟମରେ ଆମର ବୁମ୍ ଲାଗିଥିବ, ଆପଣ କହିବେ କେତେ ଟଙ୍କା ଆସିଥିଲା, କେତେ ଟଙ୍କାର କାମ ହେଇଛି, ଆଉ କୋଉ ଭଳିଆ କାମ ହେଇଛି, ପବ୍ଲିକ କଣ କହିଛନ୍ତି, ଆପଣ କଣ କହିଛନ୍ତି, ତାକୁ ଧରିକି ତ ନ୍ୟୁଜ ହବ ନା ଆଜ୍ଞା।
ଆପଣ ଯାଇକି ପଚାରି ଦିଅନ୍ତୁ ମ୍ୟାଡମ, କେତେ ମିଟର କାମ ହେଲା, କେତେ ହେଇଛି, ଯାଇକି ପଚାରି ଦିଅନ୍ତୁ, କହିବେ ଯାଇ।
କେହି ତ କହିବେ ଆଜ୍ଞା, କାମ ତ ଆପଣ ନେଇଛନ୍ତି ନା।
ନାଇଁ, ଯାଇକି ପଚାରନ୍ତୁ, କହିବେ। ହଉ।
ତାହେଲେ ଆପଣ କିଛି ମତାମତ ଦେବେନି ଆପଣଙ୍କର?
ରହିଲି ମ୍ୟାଡମ। ନାଇଁ ମ୍ୟାଡମ, ମୁଇଁ କିଛି ଦେବେ ନାହିଁ। ଆମେ ତ ଆମେ ତ ବେଆଇନ କାମ କରୁଛୁ ମ୍ୟାଡମ, ଆମେ ମତ କଣ ଦବୁ?
ଆପଣ କାମ କରୁଛନ୍ତି।
ବେଆଇନ କାମ ତ ଆମେ କରୁଛୁ, ମତ କଣ ଦବୁ କହୁନାହାନ୍ତି?
ହଁ ଯେ, ଆପଣ ବେଆଇନ କାମ କରୁଛନ୍ତି ବୋଲି ମତାମତ ଦେବେନି କି?
ନାଇଁ ମ୍ୟାଡମ, ଆମେ କିଛି ଦବୁ ନାହିଁ ମ୍ୟାଡମ। ହଉ, ରହିଲି ମ୍ୟାଡମ, ରହିଲି।
ଠିକ ଅଛି।
ଶୁଣିଲେ ତ କଣ୍ଟ୍ରାକ୍ଟରଙ୍କ କଥା। ଏନେଇ ଗ୍ରାମବାସୀ ବଡ଼ ଅସନ୍ତୋଷ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ପ୍ରଶାସନ କି ପଦକ୍ଷେପ ନେଉଛନ୍ତି।
ପଟ୍ଟନାୟକ ଗୁଡ଼ାରୁ ହାନାଗୁଡ଼ା ସ୍କୁଲ ପର୍ଯ୍ୟନ୍ତ ଯୋଉ ରୋଡଟା ତିଆରି ହେଇଛି, ସେଟା ବି ପୁରା ତିଆରି ହେଇନି। ଆଉ ଯୋଉ କାମ ବି ହେଇଛି, ଆପଣ ଦେଖିବାକୁ ପାଉଥିବେ, ସେପଟେ ଟିକେ କ୍ୟାମେରା ବୁଲେଇବେ, ଯୋଉଟା କି ପୁରା ନିମ୍ନମାନର କାମ ହେଇଛି, ଆମେ ଦେଖିବାକୁ ପାଉଛୁ। ଆମେ ସାର୍ଙ୍କୁ ପଚାରି ବୁଝିବା, ଏଠିର ଯେଉଁ ସ୍ଥାୟୀ ବାସିନ୍ଦା ଅଛନ୍ତି ତାଙ୍କୁ ଆମେ ପଚାରି ବୁଝିବା। ଆମେ ଦେଖୁଛୁ, ଭିଜୁଆଲ ମାଧ୍ୟମରେ ବି ଆମେ ଦେଖେଇବାକୁ ଚାହୁଁଛୁ ଯେ କୋଉ ଭଳିଆ ନିମ୍ନମାନର କାମ ହେଇଛି। ସାର୍ ନମସ୍କାର, ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଯୋଉ ରାସ୍ତା କାମଟା ହେଇଛି, ସେ ବିଷୟରେ ଆପଣ କଣ କହିବେ?
ଆମେ ଏଇ ରାସ୍ତା ପାଇଁ ଅନେକ ଥର ଅନେକ ଅଧିକାରୀଙ୍କ ପାଖକୁ ଦ୍ୱାରସ୍ଥ ହେଇଥିଲୁ। ପ୍ରଥମେ ଆମେ ଯାଇଥିଲୁ ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠକୁ। ସେଇଠି ମଧ୍ୟ ଆମେ ଅଭିଯୋଗ କରିଥିଲୁ ଗ୍ରାମବାସୀ ତରଫରୁ ଯେ ପଟ୍ଟନାୟକଗୁଡ଼ାରୁ ହାନାଗୁଡ଼ା ପର୍ଯ୍ୟନ୍ତ ରାସ୍ତାଟା ନିହାତି ଆବଶ୍ୟକତା ରାସ୍ତା ଥିଲା। ତେଣୁ କିଛି ପଦକ୍ଷେପ କେହି ବି ଗ୍ରହଣ କଲେନି, ବିଧାୟକ କଲେନି, କେହି କଲେନି। ଆମକୁ ଗୋଟେ ବୈମାତୃକ ମନୋଭାବ ରଖି କେହି ବି ସାହାଯ୍ୟ କଲେନି। ଶେଷରେ ଆମେ ବିଡ଼ିଓଙ୍କୁ ଗୁହାରି ଜଣାଇଥିଲୁ। ବିଡ଼ିଓ 120 ମିଟର ରାସ୍ତା ବଦଳରେ ପଟ୍ଟନାୟକଗୁଡ଼ାରୁ ହାନାଗୁଡ଼ା ସ୍କୁଲ ପର୍ଯ୍ୟନ୍ତ ସେ ମାତ୍ର 60 ମିଟର ରୋଡ଼ ପାଇଁ ସାଙ୍କସନ୍ କଲେ। ସରପଞ୍ଚ ମହୋଦୟା ଦୟା କରିକି 60 ମିଟର କରିଛନ୍ତି। ଆଉ ଯେଉଁ କଣ୍ଟ୍ରାକ୍ଟର ମହାଶୟ ଏଇ ରାସ୍ତାଟା କରିଛନ୍ତି, ଫେଭର ବ୍ଲକ୍ ପକାଇଛନ୍ତି, ତଳେ ସେ ବାଲି ଦେଇଛନ୍ତି। ସେଇଠି ତ ପ୍ରକୃତରେ ତଳେ ବାଲି ସିମେଣ୍ଟ ମିଶେଇକି ପକାଇବା କଥା, ନହେଲେ ଏଇ ଯେଉଁ ସିମେଣ୍ଟ ଗୁଣ୍ଡ ପକେଇକି କରିବା କଥା, ସେଇଟା କରିନାହାନ୍ତି। ଏ ବିଷୟରେ ଆମେ ଅଭିଯୋଗ କରିଥିଲୁ, ତାକୁ ତାଗିଦ ବି କରିଥିଲି ମୁଁ। ଆଉ ସାଇଡ଼ରେ ଯେଉଁ ଗାର୍ଡ଼ ୱାଲ୍ଟା ସେ ତିଆରି କରିଛନ୍ତି, କିଛି ବି କରିନାହାନ୍ତି। ଖାଲି ଗୋଟେ ମାନେ ଫାଲ୍ସ ମାଟିର ଫାଲ୍ସ ଯେମିତି ପକାଯାଏ ମସଲା, ସେଇ ମସଲା ସାଇଡ୍ ସାଇଡ୍ ରଖିଦେଇ ପଳେଇ ଯାଇଛନ୍ତି। ଗାଈ ଚକୁଡ଼ିଲେ, ଆମେ ନିଜେ ଚକୁଡ଼ିଲେ ମଧ୍ୟ ସେଇଗୁଡ଼ାକ ଭାଙ୍ଗି ଯାଉଛି।
ଏ କାମଟା କେବେ ହେଇଥିଲା ସାର୍?
ଜଷ୍ଟ 3 ଦିନ ତଳେ ହେଇଛି, ବର୍ତ୍ତମାନ ହେଇଛି। ଆମେ ବିଡ଼ିଓଙ୍କୁ ମଧ୍ୟ ଅଭିଯୋଗ କରିଛୁ ମୌଖିକ ଭାବରେ।
ଓହୋ, 3 ଦିନ ହେଇଛି ତ ଏଇଟା ପାଦ ଦେଲେ ପୁରା ଖସି
ଖସି ଯାଉଛି। ସିଏ କୌଣସି ରେସ୍ପନ୍ସିବୁଲ ନେଉନାହାନ୍ତି। ମାନେ ଏମିତି ହିଁ କାମ ଆସିବ, ଏତିକି ପଇସାରେ ଏତିକି କାମ ହିଁ ହବ, ନହେଲେ ଯାଇକି ବିଡ଼ିଓଙ୍କୁ ଜଣା, କାହାକୁ କହୁଛ କହ, ଆମେ ସେ ବିଷୟରେ କୌଣସି ମୁଁ କିଛି କରିପାରିବିନି କହୁଛନ୍ତି।
ଏ କଥା କିଏ କହୁଛନ୍ତି ଆପଣଙ୍କୁ?
କଣ୍ଟ୍ରାକ୍ଟର ମହାଶୟ କହୁଛନ୍ତି।
Thank you.
ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।